ବାବୁରେ ମାରୁତି।
ପ୍ରଭୁ।
ଆସ ମୋ ନିକଟେ ବାବୁ।
ପ୍ରଭୁ।
ବାବୁରେ ମାରୁତି, ଶୁଣ ବାବୁ, ଶୁଣ ଶୁଣ ହନୁମାନ, ମୋହର ବଚନ କହୁଅଛି ଯାହା ମୁହିଁ କର ତୁ ଶ୍ରବଣ। ମାରୁତି, ମଧୁ ସଜନିୟମକ ହୁଚି ବୁଝାଇଣ, ଚିତ୍ରକୂଟେ ଗୈରିକ ସୀତା ବିଳମ୍ବନ। ମାରୁତିରେ।
ପ୍ରଭୁ।
କାକ ଚଞ୍ଚୁ ପଦାଘାତ ଯେବଣ ସ୍ଥାନର, କହୁଅଛି ବାବୁ ବାରେ ମନେ ରଖ ତୋରେ। ବାବୁରେ ମାରୁତି, ମଧୁ ଶଯ୍ୟାରେ ନିୟମ କରିଥିଲୁ, ମଧୁ ଶଯ୍ୟାରେ ନିୟମ କରିଥିଲୁ ପ୍ରଦୀପ ଛୁଇଣ। ଚିତ୍ରକୂଟେ ମର୍କଟ ମାନଙ୍କର ରଡ଼ି ଶୁଣି ଭୟରେ କୋଳାଗ୍ରାତେ ସେଦିନ ସୀତାଙ୍କ ଠାରୁ ଚିତା ଲାଗିଥିଲା ମୋର ଉର ପରେ। ଏ ସମସ୍ତ କହିବ ବୁଝାଇ ଜାନକୀକୁ ମୋର ବାବୁ, ଜାନକୀକୁ ମୋର ବାବୁ।
ପ୍ରଭୁ।
ମାରୁତି।
ଏକ ସଂଖ୍ୟା ଜାଗିଅଛି ମନେ।
ମାରୁତିରେ, କି କଥା, କି କଥା ମନକୁ ଆସଇ ତୁମର, କୁହ ବାବୁ।
ଆଜ୍ଞା ଦେଲେ ଦାସ କରିବ ପ୍ରକାଶ ପ୍ରଭୁ।
ଆରେ ଦେଉଅଛି ଆଜ୍ଞା, କୁହ ଶୀଘ୍ର କରିରେ ବାବୁ, କୁହ ଶୀଘ୍ର କରି।
ଏ ପ୍ରଭୁ ରଘୁପତି ନବ ଦୁର୍ବାଦଳ ମୂରତି, ପ୍ରଭୁ ରଘୁପତି ନବ ଦୁର୍ବାଦଳ ମୂରତି। ପ୍ରଭୁ, କିପରି ଚିହ୍ନିବି ମାତା, କିପରି ଚିହ୍ନିବି ମାତା, ଜନକ ରାଜା ଦୁଇଟି ନବ ଦୁର୍ବାଦଳ ମୂରତି। ପ୍ରଭୁ।
ମାରୁତି।
କିଛି ଦିଅନ୍ତୁ ସଂକେତ ପ୍ରଭୁ।
ମାରୁତିରେ, କି ବିଷମ ସମସ୍ୟାରେ ପକାଇ ଅଛ ଆଜ ରାମକୁ ତୁହି। ପିତୃ ସତ୍ୟ ରକ୍ଷା କରିବୁ ହିଁ ଭାଇ ଭାର୍ଯ୍ୟା ଘେନି ସଙ୍ଗେ ଆସିଛି 14 ବରଷ ବନକୁ ଆସିଅଛି ଖାଲି ହସ୍ତେ ଅଯୋଧ୍ୟା ନଗରେ।
ପ୍ରଭୁ।
ଆରେ କି ଦେବୀ ରେ ବାବୁ ତୋତେ, କି ଦେବୀ, କିଛି ନଦୀ ସେ ଉପାୟ ରେ ବାବୁ।
ପ୍ରଭୁ।
ନଦୀ ସେ ଉପାୟ।
ନହେଲେ ମାତାଙ୍କୁ ଆମେ ଚିହ୍ନିବୁ କିପରି ପ୍ରଭୁ?
ଠିକ କଥା କହିଅଛ।
ପ୍ରଭୁ।
ବିବାହ କାଳେ ଦେଇଥିଲେ ଜନକ ପିଅର ସେଇ ଅନାମିକା ମୁଦି। ବାବୁରେ ମାରୁତି।
ପ୍ରଭୁ।
ତେବେ ନିଅ, ତେବେ ନିଅ ଏଇ ଅନାମିକା ମୁଦି, ସଂକେତ ସ୍ୱରୂପେ କରିବ ପ୍ରଦାନ ଦେବୀଙ୍କୁ ତୁମର।
ତେବେ ଦିଅନ୍ତୁ ପ୍ରଭୁ।
ହେ
ଅନାମିକା ଅଙ୍ଗୁଷ୍ଠି ଦେଲେ ରତ୍ନମୁଦି। ଅନାମିକା ଅଙ୍ଗୁଠି ଦେଲେ ରତ୍ନମୁଦି। ଅନାମିକା ଅଙ୍ଗୁଠି ଦେଲେ ରତ୍ନମୁଦି। ଅନାମିକା ଅଙ୍ଗୁଠି ଦେଲେ ରତ୍ନମୁଦି। ପବନ ତନୟିତା କଣ୍ଠି କରିବା। ପବନ ତନୟିତା କଣ୍ଠି କରିବା। ଆରେ ପ୍ରଭୁଙ୍କ ପାଖରେ ବୀର କରୁଅଛି ପଣ। ମାତା ଖୋଜି ଯିବି ମୁଁ ପ୍ରଭୁର ପୁରାଣ। ପ୍ରଭୁ, ଏବେ ଆମକୁ ଦିଅନ୍ତୁ ବିଦାୟ ପ୍ରଭୁ।
ତେବେ ଯାଅ ମାରୁତି, ସାଉ ହୋଇଥାନ୍ତୁ ପ୍ରଭୁ ଶିବ ଶଙ୍କର।
ରାମଙ୍କ ଚରଣ ତଳେ କରିଣ ବନ୍ଦନ, କରିଣ ବନ୍ଦନ। ରାମଙ୍କ ଚରଣ ତଳେ କରିଣ